ବାଲେଶ୍ୱର ଜିଲା ପ୍ରଶାସନ ଓ ନେହରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ। ବାଲେଶ୍ୱର ଜିଲା ପ୍ରଶାସନ ଓ ନେହରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ଦିନିକିଆ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଉଦ୍ଘାଟନ କରିବା ସହିତ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ହେଉଛି, କମ୍ପିଟିସନ୍ ହେଉଛି, ଆପଣଙ୍କର ଯେଉଁ ହିସାବରେ ସବୁ ଏକଦମ ସଜି ଧଜିକି ଆସିଛନ୍ତି, it's very good to see all of you. और ମୁଁ ଆଜି ଯେଉଁ ଆମର କମ୍ପିଟିସନ୍ ହେବ, ତାଙ୍କ ପାଇଁ ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ ଅଭିନନ୍ଦନ ଜଣାଉଛି, because କମ୍ପିଟିସନରେ fail, success is a different cheese, but କମ୍ପିଟିସନରେ participate ହେବା, this is most important. और ଆପଣ ସମସ୍ତେ ଆସିକି ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଯେଉଁ ହିସାବରେ ଆପଣ apart from your academics ଯେଉଁ ହିସାବରେ ଆପଣ ପାର୍ଟିସିପେଟ୍ ହେଉଛନ୍ତି ଏସବୁ କମ୍ପିଟିସନ୍ ଗୁଡ଼ାରେ, ଏଇଟା ଆଗେ ବି କଣ୍ଟିନ୍ୟୁ ରଖନ୍ତୁ, because study ସଙ୍ଗେ ସଙ୍ଗେ ଆମର ବାକି ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସେଟା ନିହାତି ଦରକାର for overall development as a human being. और ମ୍ୟୁଜିକ୍ ହୁଅନ୍ତୁ, ଆର୍ଟସ୍ ହୁଅନ୍ତୁ, ସ୍ପୋର୍ଟସ୍ ହୁଅନ୍ତୁ, ୟାକୁ ନେଇକି ଯେତେବେଳେ ଆମେ ଷ୍ଟଡି ବିୟଣ୍ଡ ଦ ଷ୍ଟଡି ଯଦି ଏସବୁ ଜିନିଷ କରିବୁ, it will help us in future ଗୋଟେ ଭଲ ମଣିଷ ବନିବା ପାଇଁ। ଆପଣ ଜାଣିଥିବେ, ଆମର ଇଣ୍ଡିଆର Gukesh D become a world champion. ସେ ଯଦି ସ୍ପୋର୍ଟ କମ୍ପିଟିସନ୍ ନ ନେଇଥାନ୍ତା, he would not have succeed. So ସେଥିପାଇଁ I will request everyone କି ସବୁ ଡକ୍ଟର, ଇଞ୍ଜିନିୟର ବନିବା ଦରକାର ନାହିଁ। ଏମିତି ନାହିଁ କି ସମସ୍ତଙ୍କୁ ଡକ୍ଟର और ଇଞ୍ଜିନିୟର ବନିବାର ହିଁ ଅଛି। କିଏ କ୍ରିକେଟର ବନିବେ, କିଏ ମ୍ୟୁଜିସିଆନ ବନିବେ, କିଏ ଅଫିସର ବନିବେ, କିଏ ସ୍ପୋର୍ଟସମ୍ୟାନ ବନିବେ।
ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ଯୋଗଦେଇ ଏଥିରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଯୁବ ଅଧିକାରୀ ଏମ୍ ବିଘ୍ନେଶ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ପରେ ଜିଲ୍ଲାପାଳ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ସହ ପ୍ରକଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ଏହି ଅବସରରେ ଗ୍ରୁପ୍ ବିଜ୍ଞାନ ମେଳା, ଏକକ ବିଜ୍ଞାନ ମେଳା, ପଦ୍ୟ, ଚିତ୍ରକଳା, ମୋବାଇଲ ଫଟୋଗ୍ରାଫି, ଔପଚାରିକ ବକ୍ତୃତା, ଦଳଗତ ଲୋକନୃତ୍ୟ, ଏକାକୀ ଲୋକନୃତ୍ୟ, ଦଳଗତ ଲୋକସଙ୍ଗୀତ, ଏକାକୀ ଲୋକସଙ୍ଗୀତ, ଗଳ୍ପ ଲିଖନ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
And make India a developed and united nation by 2047. By saying this, I remain here. Thank you.
ବିଚାରକ ମଣ୍ଡଳୀମାନଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମନୋନୀତ କରାଯାଇଥିଲା। ଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଆୟୋଜନ ଭଳି ବ୍ଲକ ସ୍ତରରେ ପ୍ରତିଯୋଗିତା ଆୟୋଜନ ପାଇଁ ପ୍ରସ୍ତାବ ଦେବା ସହ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ସାର୍ଟିଫିକେଟ୍ ସହ ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଯୁବ ଅଧିକାରୀ ଏମ୍ ବିଘ୍ନେଶ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ ନାୟକ, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ନେହରୁ ଯୁବ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।